ସୁପ୍ରଭାତ ପିଲାମାନେ। ଏ ଗ୍ରୀଷ୍ମ ଅବକାଶରେ ସମସ୍ତେ ଘରେ ପାଠ ପଢ଼ାରେ ଠିକ୍ ମନୋଯୋଗ ଦେଉଥିବ ବୋଲି ମୋର ପୂର୍ଣ୍ଣ ଆଶା ଓ ବିଶ୍ୱାସ ଏବଂ ତୁମେମାନେ ଅଯଥା ସମୟ ଅପଚୟ ନକରି ପାଠ ପଢ଼ାରେ ଧ୍ୟାନ ଦେବ। ଆଜି ଚାଲ ଆମେ ଦେଖିବା ପଞ୍ଚମ ଶ୍ରେଣୀର ସଂସ୍କୃତ ବହିର ତୃତୀୟ ପାଠ। ତୃତୀୟ ପାଠ ଆଜି ଆମେ ପଢ଼ିବା। ଅହಂ ବିଦ୍ୟାଳୟଂ ଗଚ୍ଛାମି, ଅହಂ ପାଠଂ ପଠାମି। ଅହಂ ବିଦ୍ୟାଳୟଂ ଗତ୍ୱା ପାଠଂ ପଠାମି। ଅହಂ ଅନ୍ନଂ ଖାଦାସି, ଅହಂ ଖାଦାମି। ଅହಂ ନଗରଂ ଗଚ୍ଛାମି। ଅହಂ ଅନ୍ନଂ ଖାଦିତ୍ୱା ନଗରଂ ଗଚ୍ଛାମି। ଛାତ୍ରଃ କ୍ରୀଡ଼ତି, ଛାତ୍ରଃ ଗୃହଂ ଗଚ୍ଛତି। ଛାତ୍ରଃ କ୍ରୀଡ଼ିତ୍ୱା ଗୃହଂ ଗଚ୍ଛତି। ବାଲକଃ ଜଲଂ ପିବତି, ବାଲକଃ ଆଗଚ୍ଛତି। ବାଲକଃ ଜଲଂ ପୀତ୍ୱା ଆଗଚ୍ଛତି। କୃଷକଃ କ୍ଷେତ୍ରଂ କର୍ଷତି, କୃଷକଃ ଗୃହଂ ଗଚ୍ଛତି। କୃଷକଃ କ୍ଷେତ୍ରଂ କୃଷ୍ଟ୍ୱା ଗୃହଂ ଗଚ୍ଛତି। ବାନରଃ ବୃକ୍ଷମ୍ ଆରୋହତି, ବାନରଃ ଫଲଂ ଖାଦତି। ବାନରଃ ବୃକ୍ଷମ୍ ଆରୁହ୍ୟ ଫଲଂ ଖାଦତି। ଦେଖିବା କ'ଣ ଲେଖା ହେଇଛି। ପୂଜକଃ ଶିବଂ ପୂଜୟତି, ପୂଜକଃ ପ୍ରସାଦଂ ଦଦାତି। ପୂଜକଃ ଶିବଂ ପୂଜୟିତ୍ୱା ପ୍ରସାଦଂ ଦଦାତି। ପୁତ୍ରଃ ଜନକଂ ପ୍ରଣମତି, ପୁତ୍ରଃ ବିଦ୍ୟାଳୟଂ ଗଚ୍ଛତି। ପୁତ୍ରଃ ଜନକଂ ପ୍ରଣମ୍ୟ ବିଦ୍ୟାଳୟଂ ଗଚ୍ଛତି। ଅଶ୍ୱଃ, ଦେଖିବା ଏଠି କ'ଣ ଲେଖା ହେଇଛି। ମାଧବଃ ଆଚାର୍ଯ୍ୟଂ ପଶ୍ୟତି, ମାଧବଃ ଆଚାର୍ଯ୍ୟଂ ନମତି। ମାଧବଃ ଆଚାର୍ଯ୍ୟଂ ଦୃଷ୍ଟ୍ୱା ନମତି। କେଶବଃ ପଠନଂ କରୋତି, କେଶବଃ ଭୋଜନଂ କରୋତି। କେଶବଃ ପଠନଂ କୃତ୍ୱା ଭୋଜନଂ କରୋତି। ତ ବିଷୟଟିକୁ ପ୍ରଥମେ ଆମେ ପଢ଼ିଲେ, ପୁଣି ଥରେ ପଢ଼ିବା ଏବଂ ତାର ସବୁ ଅର୍ଥ ଗୁଡ଼ିକ ଗୋଟି ଗୋଟି କରି ଜାଣିବା। କ'ଣ ଦେଇଛି ପିଲାମାନେ? ଯେମିତିକି ସଂସ୍କୃତରେ ସବୁବେଳେ ମନେ ରଖିବ, ଯେଉଁଠି ଅହମ୍ ବ୍ୟବହାର କରାଯାଏ ସେଠି ବାକ୍ୟରେ ଆମେ ସବୁବେଳେ ମି ଲଗାଇବା। ଏଠି ଦେଖ, ସବୁଥିରେ ମି ଲାଗିଛି କି ନାହିଁ? ଅହମ୍ ପାଖରେ ସବୁବେଳେ ମିର ବ୍ୟବହାର କରାଯାଏ। ଯେମିତି ମୁଁ ପଢ଼ୁଛି, ଅହମ୍ ପଠାମି। ମୁଁ ଖାଉଛି, ଅହମ୍ ଖାଦାମି। ମୁଁ ଯାଉଛି, ଅହମ୍ ଗଚ୍ଛାମି। ସବୁବେଳେ ମି ଲାଗିବ। କେବଳ ଅହମ୍ ପାଖରେ ହିଁ ମିର ବ୍ୟବହାର କରାଯାଏ। ଦେଖ, ପ୍ରଥମେ କ'ଣ ଲେଖା ହେଇଛି? ଅହମ୍ ବିଦ୍ୟାଳୟಂ ଗଚ୍ଛାମି, ଅହମ୍ ପାଠಂ ପଠାମି। ମୁଁ ବିଦ୍ୟାଳୟକୁ ଯାଉଛି, ମୁଁ ପାଠ ପଢ଼ୁଛି। ଅହମ୍ ବିଦ୍ୟାଳୟଂ ଗତ୍ୱା ପାଠଂ ପଠାମି। ମୁଁ ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛି। ଏଠି ଗତ୍ୱା ଲାଗିଲା। ଗଚ୍ଛାମି, ପଠାମି ଦୁଇଟା ବାକ୍ୟ ଦେଇଛି ଏକା ସାଙ୍ଗରେ, ତ ଗୋଟିଏ ବାକ୍ୟ କରାଗଲା। ସେଥିପାଇଁ ସେଠି କ'ଣ କରାଗଲା ନା ଗଚ୍ଛାମି ବଦଳରେ ଗତ୍ୱା ଲାଗିଲା। ଗଚ୍ଛାମି ମାନେ ଯାଉଛି, ଗତ୍ୱା ଯାଇ କରି। ପାଠ ପଠାମି, ମୁଁ ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛି। ଅହମ୍ ଅନ୍ନଂ ଖାଦାମି, ମୁଁ ଅନ୍ନ ଖାଉଛି। ଅହମ୍ ନଗରಂ ଗଚ୍ଛାମି, ମୁଁ ସହରକୁ ଯାଉଛି। ମୁଁ ଭାତ ଖାଇଲି ବା ଖାଉଛି ଏବଂ ଖାଇଲା ପରେ କେଉଁଠି ଯାଉଛି? ନଗରକୁ ଯାଉଛି, ସହରକୁ ଯାଉଛି। ତ ଅହମ୍ ଅନ୍ନଂ ଖାଦିତ୍ୱା ନଗରଂ ଗଚ୍ଛାମି, ମୁଁ ଭାତ ଖାଇକରି ନଗରକୁ ଯାଉଛି। ଛାତ୍ରଃ କ୍ରୀଡ଼ତି, ଛାତ୍ରଟି ଖେଳୁଛି। ଛାତ୍ରଃ ଗୃହଂ ଗଚ୍ଛତି, ଛାତ୍ରଟି ଘରକୁ ଯାଉଛି। ତା ମାନେ ଏଠି କ୍ରୀଡ଼ତି କ'ଣ ହେଇଯିବ? କ୍ରୀଡ଼ିତ୍ୱା। ଛାତ୍ରଃ କ୍ରୀଡ଼ିତ୍ୱା ଗୃହଂ ଗଚ୍ଛତି, ଛାତ୍ରଟି ଖେଳି ସାରି ଘରକୁ ଯାଉଛି। ବାଳକଃ ଜଲଂ ପିବତି, ବାଳକଟି ପାଣି ପିଉଛି। ବାଳକଃ ଆଗଚ୍ଛତି, ବାଳକଟି ଆସୁଛି। ତା ମାନେ ବାଳକଟି ପାଣି ପିଇସାରି ଆସୁଛି। ବାଳକଃ ଜଲଂ ପୀତ୍ୱା ଆଗଚ୍ଛତି। କୃଷକଃ କ୍ଷେତ୍ରଂ କର୍ଷତି, କୃଷକଟି କ୍ଷେତରେ ହଳ କରୁଛି। କୃଷକଃ ଗୃହଂ ଗଚ୍ଛତି, କୃଷକ ଘରକୁ ଫେରୁଛି।
ତା ମାନେ ସେ କ'ଣ କରି ନା କୃଷକ କ୍ଷେତ୍ରଂ କୃଷ୍ଟ୍ୱା ଗୃହଂ ଗଚ୍ଛତି। କୃଷକଟି କ୍ଷେତରେ କାମ ସାରି ବା ହଳ କରି ଘରକୁ ଫେରୁଛି। ତାପରେ ଦେଖିବା, ବାନରଃ ବୃକ୍ଷମ୍ ଆରୋହତି। ମାଙ୍କଡ଼ଟି ଗଛ ଚଢ଼ୁଛି। ବାନରଃ ଫଲଂ ଖାଦତି। ମାଙ୍କଡ଼ଟି ଫଳ ଖାଉଛି। ବାନରଃ ବୃକ୍ଷମ୍ ଆରୁହ୍ୟ ଫଲଂ ଖାଦତି। ମାଙ୍କଡ଼ଟି ଗଛ ଚଢ଼ି ଫଳ ଖାଉଛି। ଏବେ ଦେଖିବା କ'ଣ ଲେଖା ହେଇଛି। ପୂଜକଃ ଶିବଂ ପୂଜୟତି। ପୂଜାରୀ ଶିବଙ୍କୁ ପୂଜା କରୁଛନ୍ତି। ପୂଜକଃ ପ୍ରସାଦଂ ଦଦାତି। ପୂଜକ ପ୍ରସାଦ ଦେଉଛନ୍ତି। ତାମାନେ ପୂଜକଃ ଶିବଂ ପୂଜୟିତ୍ୱା ପ୍ରସାଦଂ ଦଦାତି। ପୂଜକ ଶିବଙ୍କୁ ପୂଜା କରିସାରି ପ୍ରସାଦ ଦେଉଛନ୍ତି। ପୁତ୍ରଃ ଜନକଂ ପ୍ରଣମତି। ପୁଅଟି ତା ବାପାଙ୍କୁ ପ୍ରଣାମ କରୁଛି। ପୁତ୍ରଃ ବିଦ୍ୟାଳୟଂ ଗଚ୍ଛତି। ପୁଅଟି ବିଦ୍ୟାଳୟକୁ ଯାଉଛି। ପୁତ୍ରଃ ଜନକଂ ପ୍ରଣମ୍ୟ ବିଦ୍ୟାଳୟଂ ଗଚ୍ଛତି। ପୁଅଟି ତାଙ୍କ ପିତାଙ୍କୁ ପ୍ରଣାମ କରିସାରି ବିଦ୍ୟାଳୟକୁ ଯାଉଛି। ଆଚ୍ଛା ପିଲାମାନେ, ତୁମେ ମଧ୍ୟ ଯେତେବେଳେ ସ୍କୁଲକୁ ଯାଉଛ, ତା ପୂର୍ବରୁ ବାପା ମାଆଙ୍କୁ ପ୍ରଣାମ କରି ଯାଉଥିବ। ଯାଉଛ ନା? ଯଦି ଯାଉଛ ଭଲ କଥା, ଯଦି ଯାଉନାହଁ ତାହେଲେ ଆଜିଠାରୁ ଏଇ ଅଭ୍ୟାସଟି କରିବ। ତାପରେ ଦେଖ, ମାଧବ ଆଚାର୍ଯ୍ୟଂ ପଶ୍ୟତି। ମାଧବ ଗୁରୁଜୀଙ୍କୁ ଦେଖୁଛି। ମାଧବ ଆଚାର୍ଯ୍ୟଂ ନମତି। ତ ଆଚାର୍ଯ୍ୟଙ୍କୁ ବା ଗୁରୁଜୀଙ୍କୁ ନମସ୍କାର କରୁଛି। ମାଧବ ଆଚାର୍ଯ୍ୟଂ ଦୃଷ୍ଟ୍ୱା ନମତି। ମାଧବ ଆଚାର୍ଯ୍ୟଙ୍କୁ ଦେଖି ନମସ୍କାର କରୁଛି। କେଶବ ପଠନଂ କରୋତି। କେଶବ ପାଠ ପଢ଼ୁଛି। କେଶବ ଭୋଜନଂ କରୋତି। କେଶବ ଭୋଜନ କରୁଛି। କେଶବ ପଠଂ କୃତ୍ୱା ଭୋଜନଂ କରୋତି। କେଶବ ପାଠ କରିସାରି ଭୋଜନ କରୁଛି। ଏଇଠି ଦେଖ, ତୁମର କେତୋଟି ଶବ୍ଦାର୍ଥ ଦେଇଛି। ସ୍ମରଣଂ କୁରୁ, ଏସବୁକୁ ମନେ ପକାଅ। ଗତ୍ୱା ମାନେ ଯାଇ, ପ୍ରଣମ୍ୟ ପ୍ରଣାମ କରି, ଖାଦିତ୍ୱା ଖାଇ, ନିତ୍ୱା ନେଇ, ପିତ୍ୱା ପିଇ, କୃତ୍ୱା କରି, କ୍ରୀଡ଼ିତ୍ୱା ଖେଳି, ଶ୍ରୁତ୍ୱା ଶୁଣି, ପୃଷ୍ଟ୍ୱା ଚାଷ କରି, ଦୃଷ୍ଟ୍ୱା ଦେଖି, ଆରୁହ୍ୟ ଆରୋହଣ କରି। ଦେଖିଲ? ଏବେ ଦେଖିବା ଅଭ୍ୟାସ। ଦେଖ, ଉଦାହରଣଂ ଦୃଷ୍ଟ୍ୱା ଉତ୍ତରଂ ଦେହି। ଉଦାହରଣ ଗୋଟିଏ ଦେଇଛି ତୁମମାନଙ୍କୁ, ସେଇଭଳି ଭାବରେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ପାଇଁ କହିଛି। ଦେଖ, ଛାତ୍ର ବିଦ୍ୟାଳୟ ଗଚ୍ଛତି, ଛାତ୍ର ପାଠଂ ପଠତି। ଛାତ୍ରଟି ବିଦ୍ୟାଳୟକୁ ଯାଉଛି, ପାଠ ପଢ଼ୁଛି। ଛାତ୍ର ବିଦ୍ୟାଳୟ ଗତ୍ୱା ପାଠଂ ପଠତି। ଆଚାର୍ଯ୍ୟ ବର୍ଗଂ ଗଚ୍ଛତି। ଶ୍ରେଣୀକୁ ଯାଉଛନ୍ତି ଆଚାର୍ଯ୍ୟ। ଆଚାର୍ଯ୍ୟ ଛାତ୍ରାନ୍ ପାଠୟତି। ଆଚାର୍ଯ୍ୟ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତା ମାନେ କ'ଣ ହେବ? ଆଚାର୍ଯ୍ୟ ବର୍ଗଂ ଗତ୍ୱା ଛାତ୍ରାନ୍ ପାଠୟତି। ରମେଶ ଫଲଂ ଖାଦତି। ରମେଶ ଫଳ ଖାଉଛି। ରମେଶ ଗ୍ରାମଂ ଗଚ୍ଛତି। ରମେଶ ଫଲଂ ଖାଦିତ୍ୱା ଗ୍ରାମଂ ଗଚ୍ଛତି। କୃଷକ ହଲଂ ନୟତି। କୃଷକ ହଳ ନେଉଛି। କୃଷକ କ୍ଷେତ୍ରଂ କର୍ଷତି। ହଳ ନେଇ କ'ଣ କରୁଛି? ଚାଷ କରୁଛି ବା ହଳ କରୁଛି। କ'ଣ ହେବ? ନୟତି ଏଠି ଦେଇଥିଲା ଆମର ନିତ୍ୱା। ଲେଖିବ, କୃଷକ ହଲଂ ନିତ୍ୱା କ୍ଷେତ୍ରଂ କର୍ଷତି। ବୃଦ୍ଧ ପୁରାଣଂ ଶୃଣୋତି। ବୃଦ୍ଧ ଲୋକ ଜଣକ ପୁରାଣ ଶୁଣୁଛନ୍ତି। ବୃଦ୍ଧ ଗୃହମ୍ ଆଗଚ୍ଛତି। ବୃଦ୍ଧ ଜଣକ ଘରକୁ ଆସୁଛନ୍ତି। ବୃଦ୍ଧ ପୁରାଣଂ ଶ୍ରୁତ୍ୱା ଗୃହମ୍ ଆଗଚ୍ଛତି। ସେ ପୁରାଣ ଶୁଣିକରି ଘରକୁ ଆସୁଛନ୍ତି। ବାଳକଃ ନକୁଳଂ ପଶ୍ୟତି। ବାଳକଟି ନକୁଳକୁ ଦେଖୁଛି। ବାଳକଃ ହସତି। ବାଳକଟି ହସୁଛି। ବାଳକଃ ନକୁଳଂ ପଶ୍ୟା ହସତି। କ'ଣ ହେବ? ବାଳକଃ ନକୁଳଂ ପଶ୍ୟା ହସତି। ବାଳକଟି ନକୁଳକୁ ଦେଖିକରି ହସୁଛି। ଠିକ୍ ସେହିପରି ଭାବରେ ଦେଇଛି ଶୂନ୍ୟ ସ୍ଥାନାନି ପୂରୟ। କରିପାରିବା ଏଥର ଆମେ।
ଯେମିତି ଦେଖ, ଅହମ୍ ଅନ୍ନଂ ଡ୍ୟାସ୍ ବିଦ୍ୟାଳୟଂ ଗଚ୍ଛାମି। ଅହମ୍ ଅନ୍ନଂ ଖାଦିତ୍ୱା ବିଦ୍ୟାଳୟଂ ଗଚ୍ଛାମି। କୃଷକଃ କ୍ଷେତ୍ରଂ ଡ୍ୟାସ୍ ଗୃହं ଗଚ୍ଛତି। କୃଷକଃ କ୍ଷେତ୍ରಂ କ'ଣ ହବ? ହଳଂ ନୀତ୍ୱା। ଆଚ୍ଛା, କୃଷକଃ କୃଷ୍ଟ୍ୱା ଗୃହं ଗଚ୍ଛତି। କ'ଣ ହବ? କୃଷକଃ କ୍ଷେତ୍ରଂ କୃଷ୍ଟ୍ୱା ଗୃହं ଗଚ୍ଛତି। ଡ୍ୟାସ୍ ବୃକ୍ଷମ୍ ଆରୁହ୍ୟ ଫଲଂ ଖାଦତି। ବାନରः ବୃକ୍ଷମ୍ ଆରୁହ୍ୟ ଫଲଂ ଖାଦତି। ମାଧବः ଡ୍ୟାସ୍ ଦୃଷ୍ଟ୍ୱା ନମତି। ମାଧବः ଆଚାର୍ଯ୍ୟଂ ଦୃଷ୍ଟ୍ୱା ନମତି। ପୁତ୍ରः ଜନକଂ ପ୍ରଣମ୍ୟ ଡ୍ୟାସ୍ ଗଚ୍ଛତି। ପୁତ୍ରः ଜନକଂ ପ୍ରଣମ୍ୟ ବିଦ୍ୟାଳୟଂ ଗଚ୍ଛତି। ତାପରେ ଦେଇଛି ବାକ୍ୟାନି ରଚୟ। ସେମିତି ବାକ୍ୟ ଗଠନ କରିବା। ଦୃଷ୍ଟ୍ୱା, କ୍ରୀଡ଼ିତ୍ୱା, ପିତ୍ୱା, ନୀତ୍ୱା, ଗତ୍ୱା, ପଠିତ୍ୱା, ଆରୁହ୍ୟା। ଯେଉଁଟା ତୁମକୁ ଶବ୍ଦ ସହଜ ଆଉ ସୁନ୍ଦର ହେବ ଆଉ ବ୍ୟାକରଣ ଠିକ୍ ଥିବ, ସେଇ ଅନୁସାରେ ତୁମେ ଏହାର ବାକ୍ୟ ଗଠନ କରିବ ବା ତୁମର ଯେଉଁ ବିଷୟରେ ଯେମିତି ଦେଇଛି ତାକୁ ମଧ୍ୟ ତୁମେ ଏଥିରେ ଲେଖିପାରିବ। ଠିକ୍ ଅଛି। ତାପରେ ଦେଖିବା କୋଷ୍ଠକଂ ଦୃଷ୍ଟ୍ୱା ବାକ୍ୟାନି ରଚୟ। ଦେଖ, ଏଠି ଦେଇଛି ତୁମର ଯେଉଁ ଆମର ଯେମିତି କୁହାଯାଏ ଟେବୁଲ ଦେଇଛି, ସେ ଟେବୁଲକୁ ସଜାଡ଼ିକିରି ଆମେ ଲେଖିବା। ଯେମିତି ବାଳକଃ ବିଦ୍ୟାଳୟଂ ଗତ୍ୱା କ'ଣ ହେବ? ଆ ଭିତରୁ ଖେଳିବାକୁ ଯାଇଛି ସିଏ,